ସୂଚନା ମିଡିଆ, ଖବରର ମାଧ୍ୟମ। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ବସବାସ କରନ୍ତି ଚାରିଜଣ ଭାଇ। ଭୂମିହୀନ ଯୋଜନାରେ ସମସ୍ତଙ୍କୁ ମିଳିଥିଲା ଜମି, ହେଲେ ସେଥିରୁ ଜଣେ ଭାଇକୁ କରୁଛନ୍ତି ହଇରାଣ। ଖାଲି ହଇରାଣ ନୁହେଁ, ସ୍ୱାମୀ ସ୍ତ୍ରୀ ସହ ବଢ଼ିଲା ଝିଅକୁ ବି ଛାଡ଼ିଲେନି। ଦିନ ଦୁଇପହରେ ଘରେ ପଶି ଝିଅକୁ ନିସ୍ତୁକ ମାଡ଼। ତେବେ କ'ଣ ରହିଛି ପ୍ରକୃତ ଘଟଣା, ଚାଲନ୍ତୁ ଯିବା ଖବର ଭିତରକୁ।
ସ୍ୱାମୀଙ୍କ ନାଁ ଉମେଶ ଦାସ। ତ ହେଉଛି ଜାଗା ମୁଁ ଏରସମା ଘର, ଏରସମା। ମୁଁ ଜାଗା ଉପରକୁ ଜାଗା ହେଉଛି ଘର ଟାଟସ୍କ ଲାଗିଲା ପରେ ବି ସେ ସୁଦେଷ୍ଣା ସ୍ୱାଇଁ, ସନ୍ଦୀପ ଦାସ, ଆଉ ସେ ଶର୍ମିଷ୍ଠା ଦାସ, ଆଉ ସିଏ ନରେଶ ଦାସ, ଆଉ ହେଉଛି ତା ସ୍ତ୍ରୀ ହେଉଛି ଫୁଲଣା ଦାସ, ତାପରେ ହେଉଛି ଆମ ବଡ଼ ଭାଇ ସେ ରମେଶ ଦାସ, ଆଉ ତା ବୋହୂ, ତା ସ୍ତ୍ରୀ ହେଉଛି ନାଇଁ, ତା ସ୍ତ୍ରୀ ନା କ'ଣ, ତା ପୁଅ ନା ସତ୍ୟ ଦାସ।
ସୁନନ୍ଦ ଦାସ, ସ୍ତ୍ରୀ ନା ସୁନନ୍ଦ ଦାସ।
ଘଟଣାଟି ହେଉଛି ଚାରିଜଣ ଭାଇଙ୍କୁ ଗୋଟିଏ ଜାଗାରେ ଭୂମିହୀନ ଯୋଜନା ଦ୍ୱାରା ଜମି ମିଳିଥିବା ବେଳେ ସେଥିରୁ ଉମେଶ ଚନ୍ଦ୍ର ଦାସଙ୍କ ଜମିରେ ଘର କରୁଥିବାରୁ ଉମେଶ ବିରୋଧ କରିବାରୁ ଉମେଶଙ୍କ ସହ ତାଙ୍କ ପରିବାରଙ୍କ ଉପରକୁ ଆଉ ତିନି ଜଣଙ୍କ ପରିବାର ମିଶି ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଏନେଇ ଉମେଶ ଏରସମା ଥାନାରେ ଅଭିଯୋଗ କରିବାକୁ ଯାଇଥିବା ବେଳେ ଉମେଶଙ୍କ ଝିଅ ଘରେ ଏକୁଟିଆ ରହିବାର ସୁଯୋଗ ନେଇ ଭଡ଼ାଟିଆ ଗୁଣ୍ଡା ନେଇ ସେଠାକୁ ଯାଇ ମଧ୍ୟ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଘର ଭିତରେ ପଶି ସମସ୍ତ ଘରୋଇ ଉପକରଣ ଭାଙ୍ଗିବା ସହ ଘର ମଝିରେ ପାଚେରୀ ଦେଇ ଝିଅ ଲକ୍ଷ୍ମୀପ୍ରିୟାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତଣ୍ଟି ଚିପି ହତ୍ୟା ପାଇଁ ଉଦ୍ୟମ କରିଥିଲେ। ସେହି ସମୟରେ ଏରସମା ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ପୋଲିସକୁ ଦେଖି ସନ୍ଦୀପ ଦାସ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏନେଇ ଲକ୍ଷ୍ମୀପ୍ରିୟା ଦାସଙ୍କ ମା ଏରସମା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ମୁଁ ଲକ୍ଷ୍ମୀପ୍ରିୟା ଦାସ, ବାପା ଉମେଶ ଚନ୍ଦ୍ର ଦାସ, ତାପ ଏରସମା, ଜିଲ୍ଲା ଜଗତସିଂହପୁର। ସାର୍, ମୁଁ ଘରେ ଥିବା ଏକୁଟିଆ ଥିବା ଅବସ୍ଥାରେ ଯେଉଁ ସନ୍ଦୀପ ଦାସ
ତା ପରିବାର ସହ
ଆସିକି କବାଟ ବାଡ଼େଇକି ତାଲା ଦେଇଥିଲି, ତାଲା ପଡ଼ିଥିଲା, ତଥାପି ସେ ତାଲାକୁ ବି ଭାଙ୍ଗିକିରି ମୋତେ ସବୁ ଫୋପଡ଼ା କଚଡ଼ା କରି ମୋତେ ମାରି ମୋ ବେକକୁ ଚିପିକି ଧରିଲା ଯେ ମୁଁ ନିଶ୍ୱାସ ନେଇପାରିଲିନି। ମୋତେ ପେଲି ଠେଲି ଗୋଇଠା ମାରିକିରି ସବୁ ଫ୍ରିଜ୍ ଗ୍ଲାସ୍ ଫ୍ଲାସ୍ ସବୁ ଭାଙ୍ଗି ଭୁଙ୍ଗି, ଗ୍ୟାସ୍ ଫ୍ୟାସ୍ ସବୁ ଭାଙ୍ଗି ଭୁଙ୍ଗି ଦେଇକିରି ମୋ ବେକକୁ ଧରିଥିଲା। ମୁଁ ଯାଇକି ସୁଦେଷ୍ଣା ସ୍ୱାଇଁ ଆଉ ଶର୍ମିଷ୍ଠା ଦାସ ଆସିକି, ଆହୁରି କିଏ ଆସିଥିଲେ ତାଙ୍କ ସହିତ ଗୁଣ୍ଡା ଫୁଣ୍ଡା, ମୁଁ ତାଙ୍କୁ ଚିହ୍ନିନି।
ଘର ବି ତାଲା ପକେଇଛି, ରୋଷେଇ ଘର ତାଲା।
ଚାରି ପାଞ୍ଚଟା ଟୋକ ଆଉ ସ୍ତ୍ରୀ ଲୋକ ବି ବହୁତ ଆସିଥିଲେ। ଆସିକିରି ମୋତେ ପେଲା ଠେଲା କରିକିରି ମୋ ଜିନିଷ, ଆମ ଘର ଜିନିଷ ସବୁ ମୋ ଉପରକୁ ଫୋପାଡ଼ି ଦେଇକିରି ସେଠି ସିମେଣ୍ଟ ଦେଇକି କାନ୍ଥ ଦେଇ ମୋତେ ବନ୍ଦ କରିଦେବେ ବୋଲି ସେ କରୁଥିଲେ।
ସାରା ପରିବାର, ରମେଶ ପରିବାର।
ତାପରେ କ'ଣ ହେଲା, ସେ ଉଠିଛି ବି ସିମେଣ୍ଟ କାନ୍ଥ ଏତେ ଯାଏ।
ସିମେଣ୍ଟ କାନ୍ଥ ବି ଏତେ ଯାଇ ଉଠିଛି।
ତାପରେ ମୋତେ ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି, ଏମିତି କରୁଛନ୍ତି। ତାପରେ
ଥାନା ବାଲା କିଏ ଯାଇଥିଲେ କି?
ଥାନା ଯାଇଥିଲେ, ଆମକୁ ଶୋଧିକିରି ଆଇଲୁ ଓଲଟି।
ଥାନାବାଲା
ଏବେ କ'ଣ ଚାହୁଁଛନ୍ତି?
ଯାଇ
ଏବେ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ, ଝିଅକୁ ନ୍ୟାୟ କେମିତି ମିଳିବ?
ଆମେ ନ୍ୟାୟ ଚାହୁଁଛୁ।
ଆମେ ଜାଗାରେ କେମିତି ନ୍ୟାୟ ପାଇବୁ?
ତାପରେ ପକେଇଦେଲେ। ତାପରେ ସେ ରୋଷେଇ ଘର, ଆମର ଖାଇବା ଜିନିଷ ସବୁ ଅଛି, ସେ ସବୁ ତାଲା ଦେଇକିରି ସବୁ ଭାଙ୍ଗି ଦେଇକିରି ଯାଇଛନ୍ତି। ତା ଭିତରେ, ରୋଷେଇ ଘର ଭିତରେ ଆମ, ହଁ, ରୋଷେଇ ଘରଟା ତାଲା ପଡ଼ିଛି।
ରୋଷେଇ ଘର ତାଲା ପଡ଼ିଯାଇଛି ନା କ'ଣ?
ତାଲା ଦେଇ ଦେଇଛନ୍ତି ଶର୍ମିଷ୍ଠା ଦାସ ଆଉ ସୁଦେଷ୍ଣା ସ୍ୱାଇଁ, ନରେଶ କୁମାର ଦାସ ତାଲା ପକେଇ ଦେଇଛନ୍ତି।
ଖାଇବା ଜିନିଷ ସବୁ ତା ଭିତରେ।
ଜମିବାଡ଼ି କଥା ବୁଝିପାରିବୁନି, ତମେ ଯା ତମର ହାଇକୋର୍ଟରୁ ଲେଖା ଆଣିବ। ହାଇକୋର୍ଟରେ ଆମର କେସ୍ ଚାଲିଛି, ହାଇକୋର୍ଟରୁ ଚଟକିନା ଆମେ ନେଇ ଆସିବୁ। ଗଛ କାଟିଦେଲା, ଗଛ ବଡ଼ ବଡ଼ ଗଛ ସବୁ।
ଏବେ ଦେଖିବାକୁ ବାକି ରହିଲା ଦୋଷୀକୁ ଉଚିତ ଦଣ୍ଡ ମିଳୁଛି ନା ନାହିଁ, ନା ଖୁଲାମ ଖୁଲା ଛାଡ଼ି ଦେଉଛନ୍ତି। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।